ରାୟଗଡ଼ା କାଶୀପୁରରେ ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଗାଁକୁ ପଶିପାରିଲା ନାହିଁ ଆମ୍ବୁଲାନ୍ସ। ଷ୍ଟ୍ରେଚରରେ ଗର୍ଭବତୀଙ୍କୁ ବୋହି ନେବା ବେଳେ ଅଧା ବାଟରେ ପ୍ରସବ କଲେ ପ୍ରସୂତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କାଶୀପୁର ସିରିପାଇ କେନ୍ଦୁଗୁଡ଼ା ଗାଁରେ। ଗାଁରେ ଜଣେ ମହିଳାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ଗାଁକୁ ରାସ୍ତା ନଥିବାରୁ ଅଧା ବାଟରେ ଅଟକିଥିଲା ଆମ୍ବୁଲାନ୍ସ। ପରେ ମହିଳାଙ୍କୁ ଏକ ଷ୍ଟ୍ରେଚର ଯୋଗେ ବୋହି ଜଙ୍ଗଲ ରାସ୍ତାରେ ଆଣିବା ବେଳେ ଅଧା ବାଟରେ ହୋଇଥିଲା ପ୍ରସବ। ପରେ ଉଭୟ ମହିଳା ଓ ଶିଶୁଙ୍କୁ ପୁଣି ଥରେ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ ଆମ୍ବୁଲାନ୍ସ ଡ୍ରାଇଭର ଓ ଗ୍ରାମବାସୀ। ପରେ ଉଭୟଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଉଭୟ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ମାଉଡ଼ି ବାରିକ, ମାଉଡ଼ି, ଯଦି ଦେଖିବା ଇଏ ପୁଣି ଥରେ ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ? ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଉଭୟ ମା ଏବଂ ଶିଶୁଙ୍କର?
ଦେଖନ୍ତୁ, ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ଆଉ ନୂଆ ନୁହଁ, ଏଇଟା ନୀତିଦିନିଆ ଖବର ହେଇସାରିଛି, ଯାହାକି ଷ୍ଟ୍ରେଚର ମାଧ୍ୟମରେ ଆମ ଗର୍ଭବତୀକୁ ବୋହି ନେବା ଏବଂ ଛୁଆ ଅଧା ବାଟରେ ଜନ୍ମ କରିବା, ଏଗୁଡାକ ଏଇଟା ଗୋଟେ ସାଧାରଣ କଥା ହେଇଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏଥିରେ ଚେତୁଥିବା ଯାହା ଅଭିଯୋଗ ହେଉଛି। ଘଟଣା ଯଦି ଗତକାଲିର ଘଟଣା ଯଦି ଦେଖିବା, ଗତକାଲି ଯେତେବେଳେ ଗର୍ଭ ଯନ୍ତ୍ରଣା ହେଲା ସିନାଇ ମାଝୀଙ୍କର, ତେବେ ସେ ଆମ୍ବୁଲାନ୍ସକୁ ସେ ଫୋନ କରିଥିଲେ। ଆମ୍ବୁଲାନ୍ସ ତୁରନ୍ତ ବାହାରି ଯାଇଥିଲା ଯାହାକି ସେ ଗର୍ଭବତୀକୁ ଆଣିବା ପାଇଁ। କିନ୍ତୁ ଯିବା ସମୟରେ ଯୋଉ ସିରିପାଇ ପଞ୍ଚାୟତର ଯୋଉ କେନ୍ଦୁଡ଼ା ଗାଁର ଘଟଣା, ତେବେ ଆମ୍ବୁଲାନ୍ସ 2 କିଲୋମିଟର ପୂର୍ବରୁ ଅଟକି ଯାଇଥିଲା, ଯାହାକି କେରେଙ୍ଗାଗୁଡ଼ାରେ ଅଟକି ଯାଇଥିଲା। ତେବେ ସେଥିରେ ସେ ଆମ୍ବୁଲାନ୍ସ ଡ୍ରାଇଭର ଓ ଆମ୍ବୁଲାନ୍ସ କର୍ମଚାରୀ ମାନେ ସେ ଦେଖି ସେ ଖବର ପାଇଲେ ଯେ ଏଟା ଗର୍ଭବତୀର ଅବସ୍ଥା ବହୁତ ଖରାପ ଅଛି ଏବଂ ସାଂଘାତିକ ଅଛି ଆଉ ତାର ସେ ଗୁରୁତର ଅଛି। ତେବେ ଏଇ ଦୁଇ ଆମ୍ବୁଲାନ୍ସ କର୍ମଚାରୀ ଆଶା କର୍ମୀଙ୍କ ସହିତ ଗାଁକୁ ଯାଇ ସେ ଷ୍ଟ୍ରେଚର ମାଧ୍ୟମରେ ଗର୍ଭବତୀକୁ ବୋହିକି ଆଣିବା ସମୟରେ ଅଧା ରାସ୍ତାରେ ତାଙ୍କର ପ୍ରସବ ହୋଇଥିଲା, ଯାହାକି ଗୋଟେ ଶିଶୁପୁତ୍ର ଜନ୍ମ ହେଇଛି। ତେବେ ସେଠାରୁ ପୁଣି ସେ 30 କିଲୋମିଟର କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି
ତେବେ ସେଠାରୁ ତାଙ୍କୁ କାଶୀପୁର ମେଡିକାଲକୁ ନିଆଯାଇଛି ଏବଂ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ମଧ୍ୟ ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ମାଉଡ଼ି ବାରିକ, ଆମ ଓଟିଭି ପ୍ରତିନିଧି ରାୟଗଡ଼ାରୁ ଅଧିକ ଆମ ସହିତ ଅଧିକ ଆଲୋଚନା କରୁଥିଲେ।